ପିଲାଏ, ଶୁଭ ସକାଳ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଭାଷା ବହି ହସ ଖୁସିର ପାଠ 9 ରମ୍ଭା ନୂଆ ଜାଗା ଦେଖିଲା ବିଷୟଟି ପଢ଼ିବା। କହିଲ ପିଲେ, ତୁମେମାନେ କେବେ ମାଆଙ୍କ ସହିତ ବୁଲିବାକୁ ଯାଇଛ? ହଁ। ତେବେ ମାଆଙ୍କ ସହିତ ଯିବାବେଳେ କିଛି ନୂଆ ଜାଗା ଦେଖିଲେ ପଚାରି ବୁଝ? ହଁ। ମା ତୁମକୁ ସବୁ ବୁଝାଇ ଦିଅନ୍ତି ନା? ହଁ, ବୁଝାଇ ଦିଅନ୍ତି। ଠିକ୍ ସେମିତି ତୁମମାନଙ୍କ ଭଳି ରମ୍ଭା କିପରି ନୂଆ ଜାଗା ସବୁ ଦେଖୁଛି ଓ ତାର ବିଷୟରେ ତାର ମାଆଙ୍କୁ ପଚାରି ବୁଝୁଛି, ସେ ବିଷୟରେ ଏକ ସୁନ୍ଦର ଗପଟିଏ ଶୁଣିବା। ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ପଡ଼ିଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା ବିଦ୍ୟାଳୟ ଆଗ ଦେଇ ଯାଉଥିବା ସମୟରେ ମାଆଙ୍କୁ ପଚାରୁଛି,
ମା, ଏଇଟି କେଉଁ ବିଦ୍ୟାଳୟ?
ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି, ଜାଣିଲୁ?
ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି?
ରମ୍ଭା, ଏଇଟା ଗମ୍ଭାରୀ ଗଛ। ସେପଟେ ଚମ୍ପା, ଆମ୍ବ, ପଣସ ଓ ମନ୍ଦାର ଗଛ ବି ଅଛି।
ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ?
ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହନ୍ତି। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ।
ମୁଁ ଏଇଠି ଖେଳିବି କି?
ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ।
ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ?
ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି।
ମା, ଏଇଠି କି ଘର?
ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ।
ଏ ଅଫିସରେ କେଉଁ କାମ କରେ?
ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ, ପୋଖରୀ ଖୋଳେ।
ମା, ଏଠାରେ କ'ଣ ହେଉଛି?
ଜାଣିଲୁ ରମ୍ଭା, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁର ଭଲମନ୍ଦ ବୁଝେ। ଗାଁ ଗାଁ ମଧ୍ୟରେ କଳିକଜିଆକୁ ବି ସମାଧାନ କରେ।
ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ?
ଗୋଟିଏ ବଡ଼ ଗାଁ ବା ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ।
ଏ ଲୋକଟିଙ୍କୁ କେଉଁଠିକୁ ନିଆଯାଉଛି ମା?
ଡାକ୍ତରଖାନାକୁ। ସେଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ଡାକ୍ତରଖାନାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ବି ଦିଆଯାଏ। ତୋ ମାଉସୀ ବି ଏବେ ସେଠାରେ ଅଛନ୍ତି।
ମା, ଏଇ ଫଳ ଗୁଡ଼ିକୁ କେଉଁଠି ରଖିବି?
ସେ ଫଳ ଗୁଡ଼ିକୁ ସଜାଡ଼ି ସେ ଷ୍ଟୁଲ ଉପରେ ରଖିଦେ।
ହଁ ପିଲାଏ, ତୁମେମାନେ ତ ପୁରା ଗପଟି ଶୁଣିଲ, କିପରି ରମ୍ଭା ନୂଆ ଜାଗା ବିଷୟରେ ତାର ମାଆଙ୍କଠୁ ପଚାରି ବୁଝୁଥିଲା। ମୁଁ ଏବେ ତୁମକୁ କିଛି ପ୍ରଶ୍ନ ପଚାରିବି, କହିବ? କୁହ, ମା ସହିତ କିଏ ମାଉସୀଙ୍କୁ ଦେଖା କରିବାକୁ ଯାଇଥିଲା? ରମ୍ଭା। ବାଃ, ଖୁବ୍ ସୁନ୍ଦର। କେଉଁଥିରେ ପାଣି ଉଠାଇ ବଗିଚାରେ ଦିଆଯାଏ ବୋଲି ମା କହିଲେ? ପମ୍ପରେ। ବାଃ। ବଡ଼ ବଡ଼ କୂଅକୁ କ'ଣ କହନ୍ତି? ବାମ୍ଫି। ପୁରା ବାକ୍ୟରେ କୁହ ପିଲେ। ବଡ଼ ବଡ଼ କୂଅକୁ ବାମ୍ଫି କୁହନ୍ତି। ମାଉସୀଙ୍କ ଗାଁର ନାମ କ'ଣ ଥିଲା? ଆମ୍ବପାଲି। ବାଃ, ଖୁବ୍ ସୁନ୍ଦର ପିଲେ। ମୁଁ ଏବେ ମରେ ପ ଯୁକ୍ତାକ୍ଷର ଲାଗିଥିବା କେତେକ ଶବ୍ଦ କହୁଛି, ଦେଖ। ଚମ୍ପା, ତମ୍ପ, କମ୍ପାସ, କମ୍ପନ ଇତ୍ୟାଦି। ସେହିପରି ମରେ ଫ ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ହେଉଛି ଗୁମ୍ଫା, ଲମ୍ଫ, ବାମ୍ଫି, ଡାମ୍ଫଣ ଇତ୍ୟାଦି। ସେହିପରି ମରେ ବ ଲାଗିଥିବା ଯୁକ୍ତାକ୍ଷର ଶବ୍ଦ ହେଉଛି ଆମ୍ବ, ଲମ୍ବ, ଖମ୍ବ, କଦମ୍ବ ଇତ୍ୟାଦି। ସେହିପରି ମରେ ଭ ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ହେଉଛି କୁମ୍ଭୀର, ଗମ୍ଭୀର, କୁମ୍ଭାର, ସମ୍ଭବ ଇତ୍ୟାଦି। ତୁମେମାନେ ଏହି ଶବ୍ଦ ଗୁଡ଼ିକ ନିଜ ନିଜ ଖାତାରେ 5 ଥର ଲେଖାଏଁ ଲେଖିବ ଓ ଅଭ୍ୟାସ କାର୍ଯ୍ୟ ପୃଷ୍ଠା ନମ୍ବର 70, 71, 72, 73, 74, 75କୁ କରି ରଖିବ। ରହୁଛି, ନମସ୍ତେ, ଜୟ ହିନ୍ଦ।